ନକଲି ଆଦିବାସୀ ହଟାଓ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଆବାହନ କ୍ରମେ ଗୋବର୍ଦ୍ଧନ ଭୁଏ ଓ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ସଭାପତି ଗୋବିନ୍ଦ ବରିହାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ଶହ ଶହ ଆଦିବାସୀ ଆଜି ପଦ୍ମପୁର ଗୋରୁବଜାରରୁ ଏକ ବିଶାଳ ରାଲି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ସେଠାରେ ଏକ ସମାବେଶ କରି ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଥିଲେ।
8 ମାସର 8 ତାରିଖକେ ପାଇକମାଲ ବ୍ଲକ ଘେରାଉ କରିଥିଲୁ। ଆଉ ଘେରାଉ କରବାର ଉଦ୍ଦେଶ୍ୟ ଆମର ଥିଲା ଯେ ଜଣେ ସଞ୍ଜୀବ ବାରିକ, ସଞ୍ଜୀବ ବରିହା ହେଇକରି କାସଡ଼ା ଜିପିରେ ବରିହା ହେଇକରି ସମିତି ସଭ୍ୟ ହେଇଛେ, ଆଉ ସମିତି ସଭ୍ୟ ହେଇକରି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ହେଇଛେ। ସେଥିର୍ ପ୍ରତିବାଦ କରବାର ଲାଗି ଆମେ ଯେତେବେଳେ ପ୍ରତିବାଦ କଲୁ, ପାଇକମାଲରେ କହିଥିଲେ SDPO ବହିସାର ଏବଂ ସବ୍ କଲେକ୍ଟର ପଦମପୁର ଯେ ଆମେ 7 ଦିନ ଭିତରେ ଗିରଫ କରି ତାକୁ ଜେଲ୍ ପଠାମୁ, ଏଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 1 ମାସ 7 ଦିନ ହେଲା, ଗୋଟେ ମାସ 7 ଦିନ ହେଲା ଯେ ସଞ୍ଜୀବ ବାରିକ ସେ କୁକୁର ପୁଷିଛେ SDPOକୁ, আর ରୁଟି ବିକିଲେ ସେ କୁକୁର ବଲିଆ ଯାଉଛେ, ଆଉ ମାସେ 7 ଦିନ ହେଲାନ ଗିରଫ ନେଇ କରବାର। ସେଥିର୍ ଲାଗି ଆଜ ଆଦିବାସୀ ମାନେ ପ୍ରତିଜ୍ଞାବଦ୍ଧ ହେଇକରି ଆଜ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରବାର ଲାଗି ତାର ସଙ୍ଗେ ସଙ୍ଗେ ଅସ୍ତ୍ର ଶସ୍ତ୍ର ସହ ଆନ୍ଦୋଳନ କରି କରି ଅନଶନରେ ମଧ୍ୟ ବସିଛନ୍। ଆଉ ଏଥିର୍ ଲାଗି ଆମେ ଚାହୁଁ ଯେ ତୁରନ୍ତ ତାକେ ଗିରଫ କରାଯାଉ, ଆଉ ଯଦି ଗିରଫ କରବାର ସାହସ ନାଇଁ ନ, ତାହେଲେ ସେ DSP କେ ହାବିଲଦାର ପଦରେ ଉତରେଇ ଦିଆଯାଉ ଆଉ ନୂଆ DSP ନିଯୁକ୍ତି କରାଯାଉ। ଏଟା ଆମର ଡିମାଣ୍ଡ।
ସେପଟେ ଗତ 3 ଦିନ ହେବ ଭାଗୀରଥୀ ଭୁଏ, ଭୂମି ଭୁଏ, ତପିସା ଭୁଏ ଏବଂ ସେବତୀ ଭୁଏ ନିଜ ନିଜର ବିଭିନ୍ନ ସମସ୍ୟାକୁ ନେଇ ଆମରଣ ଅନଶନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସି ରହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ସେଠାରୁ ସେମାନେ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୁଇଁ ସହଲାରେ ବୋଇଲେ ମୋର୍ ଶ୍ୱଶୁର, ଅଜା ଶ୍ୱଶୁର ସେ ଜାଗା ନଥିଲେ, ସରକାରୀ ଜାଗା ଏ।
ହେଲା। ହୁଁ
ବେଲେ ସେନ ମୁଇଁ ଯେତେବେଲେ ହେଲି ତିନ୍ ପିଢ଼ ହେଲି ବେଲେ ସେନ ତାର୍ ଜାଗାକେ ମତେ ଖାଲି କରବେଲା ଆଉ ଜିନିଷ୍ ପତର୍ ମୁଁ ଅଲଗେ ନେଲା ଓ ସେ ଘରକେ ଭାଙ୍ଗି ନେଲା ଓ ବେଲା ମୁଇଁ ତୋତେ ଜାଗା ଦେମି ବୋଲି ତହସିଲଦାର କହେଲା।
ହୁଁ।
ଓ ଏତ୍କି ଦିନ ହେଲାନ ତହସିଲଦାର ମୁଇଁ ଯେହେଁ ତେହେଁ ରହିଲି ଗଲେ ମତେ ନୁଲ୍ଲାନି, ମୋର୍ ଛୁଆ ପିଲାକେ ଗଲେ ନୁଲ୍ଲାନି ଓ ତହସିଲଦାର ମତେ ସେ ଜାଗା ଟିକେ କେତେବେଲେ ନି ଦେଲା।
କେତେ ଦିନ ହବ ନା ଆଜ୍ଞା ଏଇଟା? କେତେ ବରଷ ହେବା କି?
ହଁ, ହେଇଯିବାନ 8, 9, 10 ବଛର ତ ହେବାନ ମୋର୍ ହିସାବେ।
ସେତେ ଦିନ ବି ଆପଣ ନ୍ୟାୟ ନୁହେଁ ପାଇବାର୍ ତେ?
ସେ ନି ପାଇବାର୍ ତେଲ୍ ସଦା ବେଲେ ମୁଇଁ ତହସିଲଦାର ନିକେ ଭିକ୍ ମାଗିଗଲା ବାଗିର୍ ମାଗିଗଲି।
ହୁଁ
ତେବିଲ୍ ନାଇଁ ଦେଲା। ନାଇଁ ଦେଲା ବେଲିକେ ସରକାରୀ ଘରର୍ ତାଲା ଚାବି ମୋର୍ ଶାଶୁ ଶ୍ୱଶୁର ରଖିଥିଲି।
ହୁଁ
ସେ ତାଲା ଚାବିକେ ମତେ ବୋଇଲେ, ଏଇଟା ସରକାରୀ ଘର ଆରେ ମା, ତୁଇ ତାଲା ଚାବିଟା ରଖିଥା ବୋଲିକରି ଯେତେବେଲେ କହିଲେ, ଫେର୍ ବିଲ୍ ମୁଇଁ ଅନେ ବନେ ବୁଲଲି, ମୋର୍ ଛୁଆମାନଙ୍କୁ ବୁଲାଲି, ତେହେବିଲ୍ ଜାଗା ନି ଦେଲା। ନି ଯେତେବେଲେ ଦେଲା, କଲେକ୍ଟର ଅଫିସ୍କେ ଯେତେବେଲେ ଗଲି, କଲେକ୍ଟର ବେଲା କାହାରିର୍ ବୁଆର୍ ଘର୍ ନେଇ ସେ, ତୁଇ ସେନି ତାଲା ଚାବି ରଖିଛୁ ବୋଲେ ତୋର୍ ଛୁଆ ପିଲାକେ ରଖବୁ ଯା, ତେହେରେ ଯାକ ତତେ ସରକାର ନୁରବା ଅର୍ ତେହେରେ ଯାକ ତତେ ସରକାର ଦେବା ଜାଗା ଟିକେ, ନହେଲେ ନି ଦେଇପାରେ ବୋଲିକରି କହିଲେ। ବେଲକେ ମୁଇଁ ସେ ସରକାରୀ ଘରେ ରହିଲି। ବେଲକେ ଇହାଦେ ତହସିଲଦାର ମତେ ନୋଟିସ୍ ଲଗଉଛି।
ହୁଁ, କାଁ ବୋଲି?
କାଁ ବୋଲି ଘରୁ ଘର ଖାଲି କର ବୋଲିକରି ସେ ନୋଟିସ୍ ଲଗଉଛି।
ହୁଁ।
ତ ହେଇ ଲାଗି ମୁଇଁ ଇନକେ ଆସିକରି ମୋର୍ ଛୁଆ ପିଲାକେ ମୁଇଁ ଦେଖୁଥିମି ମୋର୍ ଛୁଆ ପିଲା ଏତେ ଅବସ୍ଥା ହେବେ ବୋଲିକରି ମୁଇଁ ଇନକେ ଆସିକରି କଲେକ୍ଟର ଅଫିସ୍ ନ ଇହାଦେ ମୁଇଁ ଜୀବନ ହାରବାର୍ କି ଇଟା ବସିଛେଁ।
ତ ଆସିକରି ସବ୍ କଲେକ୍ଟର ଦେଖା କଲେ ନା ଆପଣଙ୍କର ସାଙ୍ଗେ କି ନାଇଁ କରବାର୍ ତେ?
ନାଇଁ କରବାର୍ ତେ। ହଁ, କ୍ୟାଲିର୍ କା, ହଁ, କ୍ୟାଲିର୍ କା। ଏଇ ସୁବିଧା କରିନେମା ଖାଲି ବୋଲୁଛନ୍।
କାଣା କହିଲେ ସେ?
ସୁବିଧା କରିନେମା ବେଲେ ନି ହୁଏ, ସଦା ବେଲେ ସୁବିଧା କରିନେମା ବୋଲିକରି ସମସ୍ତେ ମତେ ଏନ୍ତା କରିକରି ଏତ୍କି ଦିନ ତକ୍ ରଖ୍ଲେ। ବେଲେ ଇହାଦେ ମତେ ସୁବିଧା ହେବା ମୁଇଁ ଉଠ୍ମି, ନେଲେ ନେ ଉଠେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।